ଡହଡହ ଖରାରେ ଡହଳ ବିକଳ ଜୀବନ। 50 ବର୍ଷର ରେକର୍ଡ ଭାଙ୍ଗିଲା ଖରା। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 21 ଗ୍ରୀଷ୍ମ ଲହରୀ ଦିନ ହେଲାଣି। ଆହୁରି 3 ଦିନ ତାତିରୁ ତ୍ରାହି ନାହିଁ। ପାଣିପାଗ ବିଭାଗର ଆକଳନ, 21ରୁ କମିପାରେ ତାତି। ରାତି ସାରା ଅନ୍ଧାରେ ରହିଲା ଢେଙ୍କାନାଳ। କାଳବୈଶାଖୀ ପରେ କଟିଲା ବିଜୁଳି, 12 ଘଣ୍ଟା ପରେ ବି ଆସିଲା ନାହିଁ। ଗରମରେ ଆଉଟୁ ପାଉଟୁ ଲୋକେ। ସେପଟେ ନବରଙ୍ଗପୁରରେ ହଠାତ୍ 440 ଭୋଲ୍ଟେଜ ବିଜୁଳି ଆସିବାରୁ ପୋଡ଼ିଗଲା ଶହ ଶହ ଲୋକଙ୍କ ବିଦ୍ୟୁତ୍ ସରଞ୍ଜାମ। 30 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ଗୁଜରାଟ ପରେ ରାଜସ୍ଥାନରେ ବାତ୍ୟା ବିପର୍ଯ୍ୟୟର ତାଣ୍ଡବ। 24 ଘଣ୍ଟା ଧରି ଭୀଷଣ ବର୍ଷା ଓ ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଭାଙ୍ଗିଲା ଗଛ, ଉପୁଡ଼ିଲା ବିଜୁଳି ଖୁଣ୍ଟ, ମାଟିରେ ମିଶିଲା ଶହ ଶହ ଘର। ବିଜୁଳି ସେବା ଠପ୍। ଅନ୍ଧାରେ 500ରୁ ଅଧିକ ଗାଁ। ଅମଲା ସଂଘର ପ୍ରତିବାଦ ସ୍ଥଗିତ। ଦାବି ପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ମିଳିତ ମଞ୍ଚର ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। ଅମଲାଙ୍କ ଦାବି ଉପରେ ହେବ ବିଚାର ବିମର୍ଶ। ଆସନ୍ତାକାଲିଠୁ ସ୍ୱାଭାବିକ ହେବ ଅଫିସ କାମ। ଇସ୍କନର ଅଦିନିଆ ରଥଯାତ୍ରା ଉପରେ ଗଜପତି ମହାରାଜଙ୍କ ମନ୍ତବ୍ୟ। କହିଲେ, ଦ୍ୱିତୀୟାରୁ ତ୍ରୟୋଦଶୀ ମହାପ୍ରଭୁଙ୍କ ଯାତ୍ରା ସମୟରେ କରିପାରିବେ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସିଂହାସନ ଆରୋହଣ ପରେ ହୋଇପାରିବ ନାହିଁ ଯାତ୍ରା। ଗୁଆଲିୟର ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଉଠିଥିଲା ବିବାଦ। ସାଂସଦ ଅପରାଜିତାଙ୍କ ପ୍ରଶ୍ନର ଜବାବ ଦେଲେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। କହିଲେ, ସମ୍ବିଧାନ ଅନୁସାରେ ଚାଲିଛି କାମ, କେବଳ ଧ୍ୟାନ ଆକର୍ଷଣ ପାଇଁ ଦିଆଯାଉଛି ମନ୍ତବ୍ୟ। ନାଁ ନ ନେଇ ସଚିବଙ୍କୁ ଟାର୍ଗେଟ କରିଥିଲେ ଅପରାଜିତା। କହିଥିଲେ, ଓଡ଼ିଶାରେ ଶାସନ ବ୍ୟବସ୍ଥା ହୋଇଛି ହାଇଜାକ୍। ଶିମିଳିପାଳରେ ପୁଣି ଶିକାରୀ ଗୁଳିରେ ପ୍ରାଣ ହରାଇଲେ ବନ କର୍ମଚାରୀ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ତଦନ୍ତରେ ସହଯୋଗ ପାଇଁ ଆସୁଛନ୍ତି Wild Life Crime Control Bureau team. ଏବଂ ସରୁନାହିଁ ବାହାନଗା ଟ୍ରେନ୍ ଦୁର୍ଘଟଣାର ଦୁଃଖ କାହାଣୀ। ଶବ ଖୋଜୁଛନ୍ତି ସମ୍ପର୍କୀୟ। ପୁଅର ମୃତଦେହ ନେବାକୁ ପଶ୍ଚିମବଙ୍ଗରୁ ଆସିଛନ୍ତି ବାପା। ହେଲେ ବିହାରରେ ସରିଗଲାଣି ଶବଦାହ। ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିଛନ୍ତି ପରିବାର। ଏପଟେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଆହତଙ୍କର ମୃତ୍ୟୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.